ବିରୂପା ନଦୀରେ ବୁଡ଼ିଗଲା ଚଳନ୍ତା କାର। କାର ଭିତରେ ବୁଡ଼ିଗଲେ ଦୁଇଜଣ ଯୁବକ। ଜଗତପୁର ଥାନା ଆଇବି ରୋଡ ସ୍ଥିତ ପଣ୍ଡାସାହି ତୁଠରେ ଘଟିଛି ଇଏ ଅଭାବନୀୟ ଘଟଣା। କାରରେ ଦୁଇ ସାଙ୍ଗ ଆସୁଥିବା ବେଳେ ଭାରସାମ୍ୟ ହରାଇ ନଦୀକୁ ପଶିଯାଇଥିଲା କାର। ଜଣଙ୍କୁ ସ୍ଥାନୀୟ ବାସିନ୍ଦା ଉଦ୍ଧାର କରିଥିବା ବେଳେ ଅନ୍ୟଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିନି। ବିଳମ୍ବିତ ରାତ୍ରି ଯାଏ ଅଗ୍ନିଶମ ବିଭାଗ, ସ୍କୁବା ଡାଇଭର ଖୋଜାଖୋଜି କରି ନିଖୋଜ ଯୁବକଙ୍କୁ ଠାବ କରିପାରିନାହାନ୍ତି। ଆଜି ସକାଳୁ ପୁଣି ଥରେ ଉଦ୍ଧାର ଅଭିଯାନ ଆରମ୍ଭ ହେବ। ନିଖୋଜ ଯୁବକ ହେଉଛନ୍ତି ଭୁବନେଶ୍ୱର ଲିଙ୍ଗିପୁର ଅଞ୍ଚଳର ଉଦିତ ନାରାୟଣ ସାହୁ। ତାଙ୍କ ସହିତ ଥିବା ଲିଙ୍ଗିପୁର ଅଞ୍ଚଳର ଅଂଶୁମାନ ପଣ୍ଡାଙ୍କୁ ସ୍ଥାନୀୟ ଲୋକ ଗୁରୁତର ଅବସ୍ଥାରେ ଉଦ୍ଧାର କରିଛନ୍ତି। ମେଡିକାଲରେ ଭର୍ତ୍ତି କରାଯାଇଛି। ବିଳମ୍ବିତ ରାତ୍ରିରେ କାରଟିକୁ ଗଭୀର ନଦୀରୁ ଉଦ୍ଧାର କରାଯାଇଥିବା ବେଳେ କାର ଭିତରେ ଉଦିତ ନଥିବା ଜଣାପଡ଼ିଛି। ସୂଚନା ଅନୁସାରେ 5 ଜଣ ସାଙ୍ଗ ଭୁବନେଶ୍ୱରରୁ ଚାଉଳିଆଗଞ୍ଜର ଏକ ରେଷ୍ଟୁରାଣ୍ଟ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଥିଲେ। ଉଦ୍ଘାଟନ କାର୍ଯ୍ୟକ୍ରମ ପରେ ସେମାନେ ବିରୂପା ନଦୀ କୂଳକୁ ବୁଲିବା ପାଇଁ ଯାଇଥିଲେ। ସେଠାରେ ତିନି ସାଙ୍ଗ ଓହ୍ଲାଇବା ପରେ ବାକି ଦୁଇ ଜଣ କାର ନେଇ କଟକ ଆସି କିଛି କିଣାକିଣି କରି ଫେରୁଥିଲେ। ନଦୀ ତୁଠକୁ ଆସିବା ବେଳେ କାରଟି ଭାରସାମ୍ୟ ହରାଇ ନଦୀ ଭିତରକୁ ଖସି ଯାଇଥିବା ଜଣାପଡ଼ିଛି।
ପାଣିର ଗଭୀରତା ପ୍ରାୟ ପାଖାପାଖି 25ରୁ 30 ଫୁଟ ଥିଲା, ଯାହା ଆମର ଓଡ୍ରାଫ ଟିମ୍ ଆଉ ଦୁଇଟି ଫାୟାର ଟିମ୍ ମଧ୍ୟ ଏଠିକି ଆସିଥିଲେ ଏବଂ ବହୁତ ସେମାନେ ଚେଷ୍ଟା କରିଥିଲେ। ଚେଷ୍ଟା କଲା ପରେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଯାହା ହଉ ଗାଡ଼ିଟାକୁ ଆମେ ଟ୍ରେସ୍ କରିପାରିଲୁ କାରଟାକୁ। ଏବେ ଆମେ ଗାଡ଼ିଟାକୁ ପାଣି ଭିତରୁ ବାହାର କରିକି ଆମେ ଉପରକୁ ନେଇ ଆସିଛୁ।
ଗାଡ଼ି ଭିତରେ ଦୁଇ ଜଣ ସୱାର ଥିଲେ, କିନ୍ତୁ ହଠାତ୍ ଏଭଳି ଏକ ଅଘଟଣ ଘଟିଯାଇଛି। ବିରୂପା ନଦୀରେ ବୁଡ଼ିଯାଇଛି ଚଳନ୍ତା କାର। କାର ଭିତରେ ଦୁଇ ଜଣ ଯୁବକ ଥିଲେ। 5 ଘଣ୍ଟାର ଅପରେସନ ଗତକାଲି ରାତିରେ କରାଯାଇଥିଲା ଏବଂ କାରଟିକୁ ଉଦ୍ଧାର କରାଯାଇଛି। ସେଥିରୁ ଜଣଙ୍କ ଅବସ୍ଥା ଗୁରୁତର ରହିଛି, କିନ୍ତୁ ଅନ୍ୟ ଜଣଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିପାରିନାହିଁ। ସେ ନେଇ ଆଜି ପୁଣି ଥରେ ଉଦ୍ଧାର ପ୍ରକ୍ରିୟା ଆରମ୍ଭ କରାଯିବ। କାରରେ ଦୁଇ ସାଙ୍ଗ ଆସୁଥିବା ବେଳେ ଭାରସାମ୍ୟ ହରାଇ ନଦୀକୁ ପଶିଯାଇଥିଲା କାର। ଜଣକୁ ସ୍ଥାନୀୟ ବାସିନ୍ଦା ଉଦ୍ଧାର କରିଛନ୍ତି। ଅନ୍ୟ ଜଣେ ଯୁବକଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ନାହିଁ। ବିଳମ୍ବିତ ରାତ୍ରି ଯାଏ ଅଗ୍ନିଶମ ବାହିନୀ, ସ୍କୁବା ଡାଇଭର ଖୋଜାଖୋଜି କରି ନିଖୋଜ ଯୁବକଙ୍କୁ ଠାବ କରିପାରିନାହାନ୍ତି। ଆଜି ସକାଳୁ ପୁଣି ଉଦ୍ଧାର ଅଭିଯାନ ଆରମ୍ଭ କରାଯିବ। ନିଖୋଜ ଯୁବକ ହେଉଛନ୍ତି ଭୁବନେଶ୍ୱର ଲିଙ୍ଗିପୁର ଅଞ୍ଚଳର ଉଦିତ ନାରାୟଣ ସାହୁ। ତାଙ୍କ ସହିତ ଥିବା ଲିଙ୍ଗିପୁର ଅଞ୍ଚଳର ଅଂଶୁମାନ ପଣ୍ଡାଙ୍କୁ ସ୍ଥାନୀୟ ଲୋକ ଗୁରୁତର ଅବସ୍ଥାରେ ବୁଡ଼ିଥିବା କାରୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ବିଳମ୍ବିତ ରାତ୍ରିରେ କାରଟିକୁ ଗଭୀର ନଦୀରୁ ଉଦ୍ଧାର କରାଯାଇଥିବା ବେଳେ କାର ଭିତରେ ଉଦିତ ନଥିବା ଜଣାପଡ଼ିଛି। ସୂଚନା ଅନୁସାରେ 5 ଜଣ ସାଙ୍ଗ ଭୁବନେଶ୍ୱରରୁ ଚାଉଳିଆଗଞ୍ଜ ଏକ ରେଷ୍ଟୁରାଣ୍ଟ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଇଥିଲେ। ପରବର୍ତ୍ତୀ ସମୟରେ 3 ଜଣ ସାଙ୍ଗ ରାସ୍ତାରେ ଓହ୍ଲାଇ ପଡ଼ିଥିଲେ। ବାକି 2 ଜଣ କାର ନେଇ କଟକ ଆସି କିଛି କିଣାକିଣି କରି ଫେରୁଥିଲେ, କିନ୍ତୁ ନଦୀ ତୁଠକୁ ଆସିବା ବେଳେ କାରଟି ଭାରସାମ୍ୟ ହରାଇ ନଦୀ ଭିତରକୁ ପଶିଯାଇଛି। ନସୀମ ବେଗ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନସୀମ, ବିରୂପା ନଦୀରେ ଚଳନ୍ତା କାର ଗତକାଲି ବୁଡ଼ିଥିଲା। 5 ଘଣ୍ଟା ଲାଗିଥିଲା ଏ କାରଟିକୁ ବାହାର କରିବା ପାଇଁ। ଜଣକୁ ଉଦ୍ଧାର କରାଯାଇଛି, ତାଙ୍କ ଅବସ୍ଥା ଗୁରୁତର ରହିଛି, କିନ୍ତୁ ଆଉ ଜଣଙ୍କ ଏପର୍ଯ୍ୟନ୍ତ ପତ୍ତା ମିଳିପାରିନାହିଁ। କେତେବେଳେ ପୁଣି ଥରେ ଉଦ୍ଧାର ପ୍ରକ୍ରିୟା ଆରମ୍ଭ କରାଯିବ, କିଛି ସୂଚନା, କିଛି ଅପଡେଟ୍?
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଗତକାଲି ଯେଉଁ ଘଟଣାଟି ଘଟିଥିଲା ଅତି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣାଟି। ଗତକାଲି 5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ କାରଟିକୁ ଠାବ କରିଥିଲା। ମୁଁ ଦେଖେଇ କ୍ୟାମେରା ପର୍ସନ କହିବି ଏଇ ଅଞ୍ଚଳ ଦେଖେଇବେ। ଏଇ ଯେଉଁ ଜଳରାଶି ରହିଛି ପାଖାପାଖି ଏଠି 40 ଫୁଟ ଗଭୀର ରହିଛି ନଈ ଏବଂ ବିରୂପା ନଈର ଯେଉଁ ମୁହାଣ ରହିଛି ପାଖାପାଖି 40 ଫୁଟ ଗଭୀର ରହିଛି। ଏହି ଜାଗାରେ ହିଁ କାରଟି ପଶି ଯାଇଥିଲା ଏବଂ ଯାହା ଆଶା ଆଶଙ୍କା କରାଯାଉଥିଲା କାର ଭିତରେ ଉଦିତ ସାହୁ ଯେଉଁ ଯୁବକ, ଦୁଇ ଜଣ ଯୁବକ ଏ କାର ଭିତରେ ଥିଲେ, ଜଣେ କୌଶଳ କ୍ରମେ ଏଇ ତୁଠରେ ଉଠିବାରେ ସକ୍ଷମ ହୋଇଥିଲେ ଏବଂ ଅନ୍ୟ ଜଣେ ଯେଉଁ ଉଦିତ ସାହୁ ନାମକ ଯେଉଁ ଯୁବକ ନିଖୋଜ ଥିଲେ। ସମସ୍ତେ ଆଶା ଆଶଙ୍କା କରୁଥିଲେ କି କାର ଭିତରେ ହିଁ ଥିବେ, କିନ୍ତୁ ଯେତେବେଳେ କାରଟିକୁ ଓଡ୍ରାଫ ଟିମ୍ କୂଳକୁ ଆଣିଥିଲା କିନ୍ତୁ ଉଦିତ ସାହୁ ନାମକ ଯେଉଁ ଯୁବକଟି ଥିଲେ ସେ କାରରେ ନଥିଲେ। କିନ୍ତୁ ଯାହା ବିଳମ୍ବିତ ରାତି ପାଖାପାଖି 5 ଘଣ୍ଟା ସର୍ଚ୍ଚ ଅପରେସନ ପରେ ଏପର୍ଯ୍ୟନ୍ତ ଉଦିତର କୌଣସି ପତ୍ତା ମିଳିପାରି ନାହିଁ। ଯାହା ଏବେ ସୂଚନା ରହିଛି କି ଆଉ କିଛି ସମୟ ମଧ୍ୟରେ ପୁଣି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ବୋଲି ଯାହା ସୂଚନା ରହିଛି। ଏବେ ସମ୍ପର୍କୀୟ ପରିଜନ ଆସି ପହଞ୍ଚିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଆରମ୍ଭ, ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇନାହିଁ। କିନ୍ତୁ ଗତକାଲି ଯେଉଁ ଘଟଣାଟି ଘଟିଥିଲା ନିଶ୍ଚିତ ଭାବରେ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା, କାରଣ ନଦୀର ଯେଉଁ ରହିଛି ଗର୍ଭଟି ରହିଛି ପାଖାପାଖି 40 ଫୁଟ ଯେଉଁ ଡିପ୍ ରହିଛି, ସେଥିପାଇଁ ବିଳମ୍ବିତ ହୋଇଥିଲା କାରଟିକୁ ଠାବ କରିବା ପାଇଁ ଏବଂ ଓଡ୍ରାଫ ଟିମ୍ ଏବଂ ସ୍କୁବା ଡ୍ରାଇଭର ମଧ୍ୟ ସାହାଯ୍ୟ ନିଆଯାଇଥିଲା।
କିନ୍ତୁ ୟା ପରେ କାରଟିକୁ ଉଦ୍ଧାର କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଯୁବକର ଖୋଜ ଖବର ମିଳିପାରିନାହିଁ। ଯାହା ଯେଉଁ ଯୁବକ ଉଦ୍ଧାରକାରୀ ଯୁବକ ବୟାନ ଅନୁସାରେ ସେ ଯୁବକ ଜଣକ ଏକା ସାଙ୍ଗରେ ଡୋର୍ ଖୋଲିଥିଲେ, କିନ୍ତୁ ଜଣେ କୂଳକୁ ନାଗିଥିଲେ, ଅନ୍ୟ ଜଣେ କିନ୍ତୁ ଲାଗିପାରିନଥିଲେ। କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଏଇ ଯେଉଁ ଗତକାଲି ଯେଉଁ ଘଟଣାଟି ଘଟିଲା, ଆକୁ କେମିତି ଦେଖୁଛନ୍ତି?
ଆଜ୍ଞା, ଆମେ ତ ହଁ ସକାଳେ ଆସୁ, ଆମେ ଜାଣିନୁ।
କିଛି ସମ୍ପର୍କୀୟ ମଧ୍ୟ ତାଙ୍କର ଆସି ପହଞ୍ଚିଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଏପର୍ଯ୍ୟନ୍ତ କୌଣସି ଯୁବକର ପତ୍ତା ମିଳିପାରିନାହିଁ ଏବଂ ସମସ୍ତେ ଚାହିଁ ରହିଛନ୍ତି ସେହି ଜାଗାକୁ। ମ୍ୟାଡ଼ାମ୍, କ'ଣ କହିବେ?
କ'ଣ କହିବି ମୁଁ? ସେ ତ ମୋର ଭଣଜା, ମୁଁ ତା ମାଇଁ। ଆଉ ସେ ଆସିଥିଲେ କ'ଣ ପାଇଁ ଆମେ ତ ଯେତେବେଳେ ଜାଣିପାରୁନୁ, ପାଉନୁ କିଛି ଖବର।
ଗତକାଲି 5 ଘଣ୍ଟା ଅପରେସନ୍ ଚାଲିଥିଲା, କାର ମଧ୍ୟ ଉଦ୍ଧାର ହୋଇଛି।
ହଁ, ଆମେ ଶୁଣିଲୁ, ଆମେ 8ଟାରେ ନ୍ୟୁଜ୍ ଦେଖିଲୁ ଯେ ଆମେ ବି ବିଶ୍ୱାସ କରିପାରିବୁନୁ ଆମ ଭଣଜା ନିଜେ ଯାଇଥିଲା ବୋଲି ସେଠିକି।
ସମ୍ପର୍କୀୟ ଆସି ତୁଠ ପାଖରେ ପହଞ୍ଚିଛନ୍ତି ଏବଂ କାନ୍ଦ ବୋବାଳିରେ ଫାଟି ପଡୁଛି ଏରିଆ। ମ୍ୟାଡ଼ାମ୍, କ'ଣ କହିବେ?
କେମିତି ଭଲରେ ମିଳିଯାଆନ୍ତୁ, ସେଇଟା ହିଁ ଠାକୁରଙ୍କୁ ଦିଅର ହେବେ।
ଆପଣଙ୍କର କ'ଣ? ଆଚ୍ଛା, ସେ ଗତକାଲି କ'ଣ ଘରୁ କହିକି ଆସିଥିଲେ?
ନା, ମୁଁ ତ ଜାଣିନି, ମୁଁ ତାଙ୍କ ସମ୍ପର୍କୀୟରେ ହେବି, ମୁଁ ତ ଜାଣିନି ଠିକ୍ସେ କ'ଣ କହିଥିଲେ।
ନିଶ୍ଚିତ ଭାବରେ ସମସ୍ତେ ମର୍ମାହତ ହୋଇପଡ଼ିଛନ୍ତି, କାରଣ ଉଦିତର କୌଣସି ପତ୍ତା ମିଳିପାରୁନାହିଁ। ସମସ୍ତେ ସେଇ ଭଗବାନଙ୍କୁ ଡାକୁଛନ୍ତି ଉଦିତ କିଭଳି ଭାବରେ ସୁସ୍ଥ ରୁହନ୍ତୁ। ଏବଂ ଆଉ ଜଣେ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା। ମ୍ୟାଡ଼ାମ, କ'ଣ କହିବେ?
କେମିତି ମୋ ଛୁଆକୁ ଶୀଘ୍ର, ଠାକୁରଙ୍କୁ ମୁଁ ଡାକୁଛି, ମୋ ଛୁଆଙ୍କୁ ଶୀଘ୍ର କେମିତି ପାଇଯାଅ। କାଲିଠୁ ଆମେ ବହୁତ ବ୍ୟସ୍ତରେ ଅଛୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଆମ ଶୀଘ୍ର ଆମ ଛୁଆ ଆମ ପାଖରେ ଭଲ ସୁସ୍ଥରେ ପହଞ୍ଚି ଯାଉ, ଏତିକି କାମନା। ଜଗନ୍ନାଥଙ୍କୁ ଆମେ ସେ ଗୁହାରି କରୁଛୁ। କାଲିଠୁ ଦେଖିଲା ବେଳକୁ ଆମ ଛୁଆର କିଛି ପତ୍ତା ମିଳୁନାହିଁ। ଶୀଘ୍ର ପ୍ରଶାସନକୁ ଆମେ ରିକ୍ୱେଷ୍ଟ କରି କହୁଛୁ, ଆମ ଛୁଆଙ୍କୁ ଶୀଘ୍ର ଉଦ୍ଧାର କରନ୍ତୁ।
କ'ଣ ଆଶା କରୁଛନ୍ତି? ଯେଉଁ ଯୁବକଟି ଯେଉଁ ବୟାନ ଅନୁସାରେ ତା ଯେଉଁ କହିଛି କାରୁ ବାହାରି ଯାଇଥିଲା, ଆପଣ କ'ଣ ଆଶା କରୁଛନ୍ତି, ଅନୁମାନ କରୁଛନ୍ତି?
ତ ଆମେ ତ ଠିକ୍ ସେ ଜାଣିନାହିଁ। ମୁଁ ବି ସେଇ ମାଇଁ ହେବି। ଛୁଆ ତ ସାଙ୍ଗସାଥି ସାଙ୍ଗରେ କ'ଣ ସବୁ ଆସିଥିଲେ, ଇଆଡ଼େ କ'ଣ ପାଇଁ ଆସିଛନ୍ତି ଆମେ ବି ସେଇଟା ଜାଣିନୁ।
ଯେଉଁ ଯୁବକଟି ଉଦ୍ଧାର ହେଇଛି ତାର ବୟାନ ଆପଣ?
ସିଏ କିଛି କହିଲେନି, କହିଲେ ଖାଲି ସାଙ୍ଗ ମୋତେ ଗାଡ଼ିରୁ ବାହାର କରିକି ପଳେଇଲେ, ତାପରକୁ ଆଉ କିଛି କହିଲେନି। କହିଲେ ସିଏ କୁଆଡ଼େ ଗଲା ଆଉ ସେ ନିଖୋଜ, ଆମେ ଜାଣିପାରିଲୁନି।
ଏ ଯେଉଁ ଘରୁ କ'ଣ କହିକି ଆସିଥିଲେ?
ଘରୁ କହିଲେ ଗୋଟେ ସାଙ୍ଗର ଭାଇର ତାଙ୍କର ଯେଉଁ ହୋଟେଲ ଓପନିଂ ଥିଲା, ସେ କହିକି ଆସିଥିଲେ। ଘରୁ 3ଟା ବେଳୁ ବାହାରିକି ଆସିଛନ୍ତି।
ଯାହା ସ୍ଥାନୀୟ ଲୋକଙ୍କ ଇଏ ପାଖାପାଖି 2 ଘଣ୍ଟା ଏଇଠି ମୌଜ ମସ୍ତି କରିଛନ୍ତି ବୋଲି ଯାହା ସ୍ଥାନୀୟ ଲୋକମାନେ ଦେଖିଛନ୍ତି।
ଆମେ ତ ଜାଣିନୁ। ତାପରେ ଆମେ ଖବର ପାଇଲା ବେଳକୁ 7ଟା 7:30। ମାମୁଁ ହେରିକା ସବୁ ଆସିଥିଲେ କାଲି, ଏଇ ରାତି 3ଟାରେ ପୁରା ଗଲେ। ଆଉ ତ ପାଉନାହାନ୍ତି ଛୁଆକୁ, ଆଉ କ'ଣ କରିବା?
ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ଏବଂ ସ୍କୁବା ଡ୍ରାଇଭର ଏକ ବଡ଼ ଚ୍ୟାଲେଞ୍ଜ ଥିଲା ଏପର୍ଯ୍ୟନ୍ତ, କିନ୍ତୁ ସକାଳେ ଯେଉଁ ଉଦ୍ଧାର କାର୍ଯ୍ୟ ଷ୍ଟାର୍ଟ ହେବା କଥା ଏପର୍ଯ୍ୟନ୍ତ ହେଇନି।
ବହୁତ ଡେରି ହେଇଗଲାଣି। ଶୀଘ୍ର ତାଙ୍କୁ କୁହନ୍ତୁ, ଆମ ଛୁଆକୁ ଶୀଘ୍ର ଖୋଜନ୍ତୁ।